ନମସ୍କାର, ମୁଁ ଶୁଭଶ୍ରୀ। ମା ହେଉଛି ଦୁନିଆର ସବୁଠୁ ମଧୁର ଶବ୍ଦ। ପ୍ରକୃତ ମା କେବେ ହେଲେ ପର ଆପଣାର ଭେଦଭାବ ରଖେନି, ବାଛ ବିଚାର କରେନି। ନିଜ ରକ୍ତର ହେଉ କି ନ ହେଉ, ମା ସବୁବେଳେ ମା। ଯେତେବେଳେ ନିଜ ପିଲା ପ୍ରତି ଯେକୌଣସି ବିପଦ ଆସେ, ସେ ସବୁ ସୀମାରେଖା ପାରି ହେଇଯାଏ। ଭଗବାନ ବି ନିସ୍ୱାର୍ଥପର ଭଲ ପାଇବା ଆଗରେ ମୁଣ୍ଡ ନୁଆଇ ଦିଅନ୍ତି, ସମ୍ମାନ ଜଣାନ୍ତି। ଗୋଟିଏ ମାର ମାଗୁଣିକୁ ଅଣଦେଖା କରନ୍ତି ନାହିଁ। ସେ ସମସ୍ତଙ୍କ ପାଇଁ ସମାନ। କାଳିଆ ସାଆନ୍ତ ବିନା ସବୁ ଅର୍ଥହୀନ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ବିଜୟଲକ୍ଷ୍ମୀ କରଙ୍କର। ସେ ଜଣେ ସମାଜସେବୀ, ସମାଜ ପାଇଁ କାମ କରିବାକୁ ସେ ପସନ୍ଦ କରନ୍ତି। 1997 ମସିହାରେ ବିଜୟଲକ୍ଷ୍ମୀଙ୍କ ପୁଅ ସେତେବେଳେ ଡେରାଡୁନରେ ଥିବା ଗୋଟେ ବୋର୍ଡିଂ ସ୍କୁଲରେ ପାଠ ପଢ଼ୁଥାନ୍ତି। ପୁଅଙ୍କ ବ୍ରତଘର ସମୟ ପାଖେଇ ଆସୁଥାଏ। ବିଜୟଲକ୍ଷ୍ମୀ ପୁଅଙ୍କ ବ୍ରତଘର ପାଇଁ ତାଙ୍କର ଜାତକ ନେଇ ଯାଇଥାନ୍ତି ଜଣେ ବ୍ରାହ୍ମଣଙ୍କ ପାଖକୁ। ସେ ବ୍ରାହ୍ମଣଙ୍କୁ ଯାଇ ପଚାରିଲେ, ନନା, ପୁଅର ଜାତକ ଆଣି ଆସିଛି, ଶୁଭ ମୁହୂର୍ତ୍ତ ଦେଖି କୁହନ୍ତୁ ଆଉ କେଉଁ ସମୟରେ ତାର ବ୍ରତଘର କଲେ ଠିକ୍ ହେବ? ନନା ପଚାରିଲେ, ଆଚ୍ଛା, ଆଗରୁ କେଉଁଠି ଆପଣ ଜାତକ ଦେଖେଇଥିଲେ କି? ବିଜୟଲକ୍ଷ୍ମୀ କହିଲେ, ନାଇଁ ତ, ଆଉ କେଉଁଠି ବି ଦେଖେଇନି। କାହିଁ, କ'ଣ ହେଲା କି ନନା, ଏମିତି ପଚାରିଲେ ଯେ? ନନା କହିଲେ, ଆଗକୁ ଗୋଟିଏ ବଡ଼ ବିପଦ ଅଛି, ଯେମିତି ବି ହଉ ତାହା ଅବଶ୍ୟ ଘଟିବ। ମା ମନ କେମିତି ହେଉଥିବ ତାହା ଆପଣମାନେ ଅନୁଭବ କରିପାରୁଥିବେ। ନନା ଜଣକ ବିଜୟଲକ୍ଷ୍ମୀଙ୍କୁ କହିଲେ, ଆପଣ ଆଉ କେବେ ଆସନ୍ତୁ, ମୁଁ ସବୁ କଥା କହିବି, ପୁଅର ବ୍ରତଘରଟା ସରିଯାଉ ଖାଲି। ବିଜୟଲକ୍ଷ୍ମୀ ପଚାରିଲେ, ନନା, ତାର କ'ଣ କୌଣସି ପ୍ରତିକାର ନାହିଁ? ଯେତେ ଯାହା ପୂଜା ବ୍ରତ କରିବାକୁ ପଡ଼ିବ ମୁଁ ସବୁ କରିବି, ମୋ ପୁଅର ଯେମିତି କିଛି ନ ହେଉ। ଏକଥା ସେ କାନ୍ଦି କାନ୍ଦି କହୁଥାନ୍ତି, ହୃଦୟ ଫାଟି ଯାଉଥାଏ। ନନା କହିଲେ, ଧୈର୍ଯ୍ୟ ଧରନ୍ତୁ ମା, ସମୟ ହାତରେ ସବୁକିଛି, ଆମେ ତ ନିମିତ୍ତ ମାତ୍ର, ଜଗନ୍ନାଥ କେବଳ ସାହା ଭରସା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଆପଣଙ୍କ ପୁଅର 16 ବର୍ଷରୁ 22 ବର୍ଷ ଭିତରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବ। ଦୁଇ ହାତ କିମ୍ବା ଦୁଇ ଗୋଡ଼ରୁ ଯେକୌଣସି ଗୋଟିଏ ଅଙ୍ଗ କଟିଯିବ। ଏକଥା ଶୁଣି ଆହୁରି ଡରିଗଲେ ବିଜୟଲକ୍ଷ୍ମୀ। ଗୋଟିଏ ମାଆର ନିସ୍ୱାର୍ଥପର ଭଲ ପାଇବା ଆଉ ନିଷ୍ଠା ଆଗରେ ଯମ ବି ମୁଣ୍ଡ ନୁଆଇ ଦିଏ। ସେଦିନ ପୁଅର ଜାତକ ନେଇ ଘରକୁ ପଳେଇ ଆସିଲେ। ତା ପରଦିନ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଗଲେ। ବେଢ଼ା ବୁଲିସାରି ମନ୍ଦିର ଭିତରକୁ ପ୍ରବେଶ କଲେ। ସେହି ସମୟରେ ଶ୍ରୀମନ୍ଦିରରେ ଏତେ ଭିଡ଼ ନଥାଏ। ଜଗନ୍ନାଥଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ପଣତ କାନି ପତେଇ ଦେଲେ, ଜଗାରେ, ତୁ ତ ଅଧା ଗଢ଼ା ଠାକୁର, ହେଲେ ତୁ ଭକ୍ତକୁ ଶୁଣିପାରୁ, ତା ମନ କଥା ବୁଝିପାରୁ। ତୋର ହାତ ନଥାଇ ବି ଭକ୍ତର ହାତରୁ ନଡ଼ିଆ ନେଇପାରୁ, ଗୋଡ଼ ନଥାଇ ବି ସାରା ବ୍ରହ୍ମାଣ୍ଡ ବୁଲିପାରୁ। ତୁ ତ ବଡ଼ ଦେବତା, ତୋ ପାଇଁ ସବୁ କିଛି ସମ୍ଭବ। ହେଲେ ମୋ ପୁଅ ଯଦି ହାତ ଗୋଡ଼ ହରେଇ ଦିଏ, ସେ କ'ଣ କରିବ? ଜଗାରେ, ତୋ ଦୁଆରକୁ କିଛି ଆଶା ନେଇ ଆସିଛି। ଶୁଣିଛି ତୁ କେବେ କାହାକୁ ଖାଲି ହାତରେ ଫେରେଇ ଦଉନା ତୋ ଦାଣ୍ଡରୁ। ମୋ ପୁଅ ଉପରେ ଯାହା ବିପଦ ଅଛି ସେ ସବୁକୁ ଟାଳି ଦେ ଜଗା। ମୁଁ ଆଉ ଆମିଷ ଛୁଇଁବିନି, ନିଜକୁ ସବୁବେଳେ ଆଉ ସଜେଇ ରଖିବିନି, ସାଧାରଣ ମଣିଷ ପରି ଜୀବନ କାଟିବି। ମୋ ପୁଅକୁ 22 ବର୍ଷ ହେଲା ବେଳକୁ ମୁଁ ସବୁ କେଶ ତତେ ଦେଇଦେବି। ଏତିକି କହି ଘରକୁ ଫେରି ଆସିଲେ। ପ୍ରତି ସଂକ୍ରାନ୍ତି ଆଉ ପୂଜା ପର୍ବରେ ତୁଳସୀ ମାଳ, ଫୁଲମାଳ, ନଡ଼ିଆ ଭୋଗ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ଯାଆନ୍ତି ବିଜୟଲକ୍ଷ୍ମୀ। ଘଣ୍ଟା ଘଣ୍ଟା ଧରି କାନ୍ଦନ୍ତି, ପ୍ରଭୁଙ୍କୁ ସବୁ ମନ କଥା ଜଣାନ୍ତି।
ବେଢ଼ା ବୁଲନ୍ତି, ଆନନ୍ଦ ବଜାରରେ ପ୍ରସାଦ ପାଆନ୍ତି। 1998 ମସିହା, ବିଜୟଲକ୍ଷ୍ମୀଙ୍କ ପୁଅ ସ୍କୁଲ କ୍ୟାଣ୍ଟିନରେ ବସିଛନ୍ତି। କ୍ୟାଣ୍ଟିନ୍ର ଜଣେ କର୍ମଚାରୀ ଚା କ୍ୟାଟେଲ ଧରିକି ଆସୁଛନ୍ତି। କେମିତି କ'ଣ ହାତ କହୁଣି ବାଜି ସେ କ୍ୟାଟେଲର କଭରଟି ଖୋଲିଗଲା ଆଉ ପୁଅର ଗୋଡ଼ରେ ସବୁତକ ଚା ଢାଳି ହେଇଗଲା। ଛୋଟ ପିଲା, ଗରମ ଚା ଯଦି ପଡ଼ିବ ଆଉ କ'ଣ ହେବ ତା ଅବସ୍ଥା ଭାବି ପାରୁଥିବେ। ଗୋଟିଏ ଗୋଡ଼ ପୁରାପୁରି ଜଳିଗଲା। ମେଡିକାଲରେ ବିଜୟଲକ୍ଷ୍ମୀଙ୍କ ପୁଅ ଭର୍ତ୍ତି ହେଲେ। ଭାରି କଷ୍ଟ ହେଉଥାଏ ପୁଅକୁ। ବିଜୟଲକ୍ଷ୍ମୀ ପ୍ରତିଦିନ ଘର ପାଖରେ ଥିବା ମନ୍ଦିରକୁ ଯାଆନ୍ତି, ସେଠୁ ତୁଳସୀ ଧଣ୍ଡା ଆଣନ୍ତି ପୁଅ ପାଇଁ। ଯାହା ହେଉ, ଜଗନ୍ନାଥଙ୍କ କୃପାରୁ ଧୀରେ ଧୀରେ ପୁଅ ସୁସ୍ଥ ହେଇ ଆସିଲେ। ବର୍ତ୍ତମାନ ପୁଅ ଗୋଡ଼ରେ କେବଳ ଗୋଟିଏ ଛୋଟ ଦାଗଟିଏ ଅଛି। ସତରେ ଜଗନ୍ନାଥ ଗୋଟିଏ ମାଆର ଆକୁଳ ନିବେଦନ ଶୁଣିଲେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ବିଜୟଲକ୍ଷ୍ମୀଙ୍କର ଇଚ୍ଛା ଥିଲା ନିଜ ପିଲାମାନେ ଟିକେ ବଡ଼ ହେଇଗଲେ ଆଉ ଗୋଟିଏ ଆଡପ୍ଟ କରିବାକୁ। ତାଙ୍କ ଅଫିସ ଷ୍ଟାଫଙ୍କର ଗୋଟିଏ ପୁଅ ହେଲା। ପିଲାଟି ପ୍ରିମ୍ୟାଚୁର ଅବସ୍ଥାରେ ଜନ୍ମ ନେଇଥାଏ। ତାକୁ ଗୋଟେ ଘରୋଇ ମେଡିକାଲରେ ବହୁତ ଦିନ ରଖାହେଲା। ଦୀର୍ଘ ଦିନ ଚିକିତ୍ସା ରହିଲା ପରେ ବି ସେ ପିଲାର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବି ଉନ୍ନତି ଆସିଲାନି। ତେଣୁ ବିଜୟଲକ୍ଷ୍ମୀ ତାଙ୍କ ନିଜ ଘରେ ପିଲାର ବାପା ମା ଆଉ ସେ ପିଲାକୁ ରଖିଲେ। ଡାକ୍ତରଙ୍କର ପରାମର୍ଶ ନେଇ ପିଲାର ଯତ୍ନ ନେଲେ। 2006 ମସିହାରେ ପିଲାଟିର ଜନ୍ମ। କିଛି ଦିନ ପରେ ତାକୁ ପୁଣି ଡାକ୍ତରଖାନା ନିଆଗଲା। ସେଠି ଡାକ୍ତର ପିଲାଟିକୁ ଦେଖିକି ପଚାରିଲେ, ଆଚ୍ଛା, ଆପଣ ଏ ପିଲାର କ'ଣ ହେବେ? ସେଇଠୁ ସେ କହିଲେ, ଇଏ ଆମ ଅଫିସ ଷ୍ଟାଫଙ୍କର ପୁଅ। ତାପରେ ଡାକ୍ତର କହିଲେ, ପିଲାଟି ସମ୍ପୂର୍ଣ୍ଣ ଭାବରେ ତାର ଦୃଷ୍ଟିଶକ୍ତି ହରେଇ ଦେଇଛି। ତା ସହ ପିଲାର ସେଲିବ୍ରାଲ ପାଲସି ଅଛି। ସେ କେବେ ଦେଖିପାରିବନି, କଥା ବି କହିପାରିବନି, ଚଲାବୁଲା କରିପାରିବନି। ଏକଥା ଶୁଣି ବିଜୟଲକ୍ଷ୍ମୀଙ୍କ ମୁଣ୍ଡ ଉପରେ ସତେ ଯେମିତି ପଥର ପଡ଼ିଲା ପରି ଲାଗିଲା।
କାହାକୁ ମୁଁ କରେ ବୈଶାଖୀ ହେ ଚକାଆଖି, ଚକାଆଖି।
ବିଜୟଲକ୍ଷ୍ମୀ ଡାକ୍ତରଙ୍କୁ କାନ୍ଦି କାନ୍ଦି କହିଲେ, ଯେତେ ଟଙ୍କା ଖର୍ଚ୍ଚ ହେବ ପଛେ ମୁଁ ଦେବି, ଯୋଉ ମେଡିକାଲ କହିବେ ମୁଁ ତାକୁ ନେବା ପାଇଁ ପ୍ରସ୍ତୁତ ଅଛି, ମୋ ପିଲାଟି ଭଲ ହେଇଯାଉ ବାସ୍। ଡାକ୍ତର କହିଲେ, ଯୁଆଡ଼େ ଗଲେ ବି ଏ ରୋଗର କୌଣସି ଉପଚାର ନାହିଁ। ସେଠୁ ସେ ପିଲାକୁ ଧରି ଘରକୁ ଫେରିଆସିଲେ। ବିଜୟଲକ୍ଷ୍ମୀ ବହୁତ ସାହସ ଜୁଟେଇ ସତ କଥା କହିଲେ, ତମ ପିଲାର ଏମିତି ଏମିତି ସବୁ ଅସୁବିଧା ଅଛି। ଏସବୁ କଥା ଶୁଣି ବାପା ମା ଦୁଇ ଜଣ ପୁରାପୁରି ଭାଙ୍ଗି ପଡ଼ିଲେ। ସେମାନଙ୍କ ପରିସ୍ଥିତିକୁ ବୁଝି ବିଜୟଲକ୍ଷ୍ମୀ ଗୋଟିଏ ନିଷ୍ପତ୍ତି ନେଲେ। ତାଙ୍କ ସ୍ୱାମୀ ସେତେବେଳେ ବାହାରେ ଚାକିରି କରିଥାନ୍ତି। ଫୋନ୍ କରିକି କହିଲେ କି, ଆଚ୍ଛା, ତମର ମନେ ଅଛି ବହୁତ ଦିନ ତଳେ କହୁଥିଲି ମୋର ଗୋଟିଏ ପିଲାଟି ଆଡପ୍ଟ କରିବାକୁ ଇଚ୍ଛା, ଆଉ ସେ ପିଲାଟି ମୋତେ ମିଳିଯାଇଛି। ତାଙ୍କ ସ୍ୱାମୀ ପଚାରିଲେ, କିଏ ସେଇ ପିଲା? ବିଜୟଲକ୍ଷ୍ମୀ କହିଲେ, ଆମ ଅଫିସ ଷ୍ଟାଫର ପୁଅ, ତାର ଏମିତି ଏମିତି ସବୁ ଦେହ ଖରାପ ଅଛି। ତାଙ୍କ ସ୍ୱାମୀ ମଧ୍ୟ ରାଜି ହେଇଗଲେ। ବିଜୟଲକ୍ଷ୍ମୀ ପୁଅକୁ ଆଣି ଘରେ ରଖିଲେ। ତାର ସବୁ ପ୍ରକାର ଥେରାପି କଲେ, କେମିତି ସେ ଧୀରେ ଧୀରେ କଥା କହି ଶିଖିବ ଆଉ ଦୁନିଆ ବିଷୟରେ ଜାଣିବ। ଏସବୁ ଭିତରେ ଅନେକ ବର୍ଷ ବିତିଗଲାଣି। ହଠାତ୍ ବିଜୟଲକ୍ଷ୍ମୀଙ୍କ ଦେହରେ ଛୋଟ ଛୋଟ ଦାଗ ହେବା ଆରମ୍ଭ ହେଲା। ଓଜନ କମିବାକୁ ଲାଗିଲା, ମୁଣ୍ଡ ବୁଲେଇଲା। କାହିଁ ଏମିତି ଲଗାତାର ମୁଣ୍ଡ ବୁଲଉଛି ଭାବି ମେଡିକାଲ ଗଲେ। ସେଠି ଡାକ୍ତରୀ ପରୀକ୍ଷା କରି ରିପୋର୍ଟ ଦେଖିଲା ବେଳକୁ କ୍ୟାନ୍ସର, ତାହା ପୁଣି ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍। ଡାକ୍ତର କହିଲେ, ଆପଣ ମାତ୍ର 11 ମାସ ବଞ୍ଚିବେ, ବାକି ଜଗନ୍ନାଥ ଭରସା। ବିଜୟଲକ୍ଷ୍ମୀ ଧାଇଁଗଲେ କାଳିଆ ପାଖକୁ ମାଗୁଣି ପାଇଁ। ହାତ ପତେଇ ମାଗିଲେ, ଜଗାରେ, ମାତ୍ର 2 ବର୍ଷ, ମାତ୍ର 2 ବର୍ଷ ତତେ ମୁଁ ଉଧାରି ମାଗୁଛି ମୋ ପୁଅ ବାଦଲ ପାଇଁ। ତୁ ତ ଜାଣୁ ମୋ ସାନ ପୁଅ ଏଇ ଦୁନିଆକୁ ଦେଖିପାରେନି, କଥା କହିପାରେନି, ଚାଲିପାରେନି। ଖାଲି ସେ ଟିକେ ବଡ଼ ହେଇଯାଉ, ଆଉ ଟିକେ କଥା କହୁ, ତାପରେ ତୋର ଯାହା ଇଚ୍ଛା ତୁ ସେୟା କରିବୁ। ତାକୁ କ'ଣ ମୁଁ ରୋକିପାରିବି? ସବୁଦିନ ଚିକିତ୍ସା ଭିତରେ ବିଜୟଲକ୍ଷ୍ମୀ ଜଗନ୍ନାଥଙ୍କୁ ଡାକନ୍ତି ବାଦଲ ପାଇଁ।
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନ ହେ, ସୁଖ ନ ପାଇଲି ଦିନେ।
ଡାକ୍ତର କହିଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଲାଗି ତା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ। ବିଜୟଲକ୍ଷ୍ମୀ ଭାବିଲେ, ମୋତେ ତ ବ୍ଲଡ୍ କ୍ୟାନ୍ସର, ଏଥିରୁ କ'ଣ ମୁଁ ଆଉ ମୁକୁଳି ପାରିବି? ଯାହା ହେବ ଦେଖାଯିବ। କାଳିଆକୁ 2 ବର୍ଷ ମାଗିଛି, ଆଉ ବେଶୀ ଦରକାର ନାହିଁ। ମୋ ପିଲାମାନେ ତ ବଡ଼ ବଡ଼ ହେଇଗଲେଣି, କେବଳ ବାଦଲ ପାଇଁ ଚିନ୍ତା।
ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ମୋ ପରେ ତା ମା ହିଁ ତାକୁ ଦେଖିବ। ସବୁ ପ୍ରକାର ଅଭାବ ଅସୁବିଧା ଭିତରେ ଦେଖୁ ଦେଖୁ ଆଜିକୁ 12-13 ବର୍ଷ ବିତିଗଲାଣି। ଡାକ୍ତର କହିଥିଲେ ମାତ୍ର 11 ମାସ ବିଜୟଲକ୍ଷ୍ମୀ ବଞ୍ଚିବେ, କିନ୍ତୁ ବିଜୟଲକ୍ଷ୍ମୀ ଆଜି ବି ସେମିତି ରହିଛନ୍ତି। ଧୀରେ ଧୀରେ ବାଦଲ ବି ବଡ଼ ହେଲେଣି, ଦୁନିଆକୁ ବୁଝିଲେଣି, ଟିକେ ଟିକେ କଥା କହିପାରୁଛନ୍ତି। ଯେମିତି ଶାବକ ଛୁଆଟିଏ ମା ଚଢ଼େଇ ଆଗରେ ରାବିଦେଲେ କି ଡେଣା ଟିକେ ଝାଡ଼ିଦେଲେ ତା ମା ବୁଝିଯାଏ, ଠିକ୍ ସେହିପରି ବାଦଲ ସ୍ପଷ୍ଟ ଭାବରେ ମା ଡାକି ନ ପାରିଲେ ମଧ୍ୟ ବିଜୟଲକ୍ଷ୍ମୀ ସବୁ ବୁଝିପାରନ୍ତି। ବିଜୟଲକ୍ଷ୍ମୀଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହେଇନି ସତ, ଆଜି ଯାଏଁ ବି ସେ ପୀଡ଼ା ଯନ୍ତ୍ରଣା ସହି ସହି ବାଟ ଚାଲୁଛନ୍ତି କେବଳ ବାଦଲ ମୁହଁକୁ ଚାହିଁ। ବାଦଲକୁ ଦେଖି ସବୁ ଦୁଃଖକୁ ଚାପି ଲୁଚେଇ ଦେଇଛନ୍ତି। ଯିଏ ନିଜେ ନ ଖାଇ ଆଗ ପିଲା ପାଇଁ ସାଇତି ରଖେ ସେ ମା। ବଡ଼ ଖୁସିର କଥା, ବିଜୟଲକ୍ଷ୍ମୀଙ୍କର ଦୁଇ ପିଲା ମଧ୍ୟ ବାଦଲକୁ ନିଜ ଭାଇ ଭାବରେ ଗ୍ରହଣ କରିନେଇଛନ୍ତି। ଆମ କାଳିଆ ଠାକୁର ସତରେ କେତେ ମହାନ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ।
ଏଇ ତ ଥିଲା ସମାଜସେବୀ ବିଜୟଲକ୍ଷ୍ମୀ କରଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।